Hello friends, welcome back to True Investor Odia. Friends, financial ମ୍ୟାନେଜମେଣ୍ଟକୁ ଡିଟେଲ୍ସରେ ବୁଝିବା ପୂର୍ବରୁ ଆସନ୍ତୁ ଗୋଟେ ଷ୍ଟୋରିକୁ ଶୁଣିବା। ଅର୍ଜୁନ ଏବଂ ବିକ୍ରମ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ଦୁହେଁ ଗୋଟେ ବଡ଼ ସହରରେ ଗୋଟେ ବଡ଼ ରେପୁଟେବୁଲ୍ କମ୍ପାନୀରେ ଚାକିରି କରୁଥିଲେ। କିନ୍ତୁ ନିଜ ନିଜର ଟଙ୍କାର ମ୍ୟାନେଜମେଣ୍ଟକୁ ନେଇ ସେମାନଙ୍କ ଭିତରେ ଗୋଟେ ବଡ଼ ଫରକ ଥିଲା। ଅର୍ଜୁନ ଏମିତି ଏକ ବ୍ୟକ୍ତି ଥିଲା ଯିଏ ଫ୍ୟୁଚର ପ୍ଲାନିଂ ଉପରେ ବହୁତ ଧ୍ୟାନ ରଖୁଥିଲା। ସେ ବୁଝିଥିଲା ସେଭିଂର ଇମ୍ପୋର୍ଟାନ୍ସ କ'ଣ ଭବିଷ୍ୟତ ପାଇଁ। ତେଣୁ କେତେ ଟଙ୍କା ନିଜର ଆବଶ୍ୟକତା ସାମଗ୍ରୀର ଖର୍ଚ୍ଚ ପାଇଁ, କେତେ ଟଙ୍କା ନିଜର ସେଭିଂ ପାଇଁ, କେତେ ଟଙ୍କା ନିଜର ଇଚ୍ଛା ପୂରଣ ପାଇଁ ଖର୍ଚ୍ଚ କରିବ, ସେଥିପାଇଁ ଗୋଟେ ବଜେଟ୍ ତିଆରି କରୁଥିଲା। ଅନ୍ୟପକ୍ଷରେ ବିକ୍ରମ, ଯିଏ ଅର୍ଜୁନର ସାଙ୍ଗ ଥିଲା, ତା ଟଙ୍କା ପ୍ରତି ସବୁବେଳେ କେୟାରଲେସ୍ ଆଟିଚ୍ୟୁଡ୍ ରହୁଥିଲା। ସେ ସବୁବେଳେ ପ୍ରେଜେଣ୍ଟ ମୋମେଣ୍ଟରେ ଏନ୍ଜୟ କରିବା ପାଇଁ, ବିଳାସମୟ ଜୀବନଯାପନ କରିବା ପାଇଁ ଭବିଷ୍ୟତ ବିଷୟରେ କିଛି ବି ଚିନ୍ତା ନ କରି ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରି ଚାଲୁଥିଲା। ସବୁବେଳେ ଲକ୍ଜରୀ ଆଇଟମ୍ କିଣିବା, ଏକ୍ସପେନ୍ସିଭ୍ ରେଷ୍ଟୁରାଣ୍ଟରେ ଖାଇବା, ସାଙ୍ଗମାନଙ୍କ ସହ ଅଯଥାରେ ପାର୍ଟି କରିବା ପାଇଁ ନିଜ ଦରମା ଟଙ୍କା ବ୍ୟତୀତ ଲୋନ୍ ନେଇ ଏସବୁ ଏନ୍ଜୟ କରୁଥିଲା। କିଛି ବର୍ଷ ଗଲା ପରେ ସେମାନେ ଯେ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀର ଫାଇନାନ୍ସିଆଲ ଡିଫିକଲ୍ଟି ପାଇଁ କମ୍ପାନୀ ନିଜର ସମସ୍ତ ଏମ୍ପ୍ଲୟୀମାନଙ୍କୁ ବାହାର କରିଦେଲା। ଫଳରେ ଦି ଜଣଙ୍କୁ ନିଜ ନିଜର ଚାକିରି ହରାଇବା ପାଇଁ ମଧ୍ୟ ପଡ଼ିଲା। ଅର୍ଜୁନ, ଯିଏକି ନିଜର ଇନକମର କିଛି କିଛି ଟଙ୍କା ନିଜର ଏମର୍ଜେନ୍ସି ପାଇଁ ସେଭ୍ କରିଥିଲା, ତାକୁ ଏ ସମୟରେ ନିଜ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ଏ ଏମର୍ଜେନ୍ସି ଫଣ୍ଡ ତାକୁ ସାହାଯ୍ୟ କଲା। ଆଉ ଅର୍ଜୁନ ଏ ସମୟରେ ନିଜର ସ୍କିଲ୍କୁ ଅପଡେଟ୍ କରି ନୂଆ ଜବ୍ ପାଇବା ପାଇଁ ଅନ୍ୟ କମ୍ପାନୀ ଗୁଡ଼ିକରେ ଜବ୍ ଆପ୍ଲାଏ କରିବା ପାଇଁ ସମୟ ପାଇଗଲା। ଅନ୍ୟପକ୍ଷରେ ବିକ୍ରମ, ଯିଏ ନିଜର ଖର୍ଚ୍ଚିଲା ହ୍ୟାବିଟ୍ ପାଇଁ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରୁଥିଲା, ଏ ସମୟରେ ନା ତା ପାଖରେ କିଛି ଇନକମ୍ ସୋର୍ସ ଥିଲା ନା ଏମର୍ଜେନ୍ସି ଫଣ୍ଡ। ପୁଣି ତା ସାଙ୍ଗକୁ ନିଜର ସୌଖିନ ଲାଇଫଷ୍ଟାଇଲ ପାଇଁ ଯେତେ ସବୁ ଲୋନ୍ କରିଥିଲା, ଏ ସମୟରେ ସେସବୁ ସୁଝିବା ପାଇଁ ନିଜର ପ୍ରପର୍ଟିକୁ ମଧ୍ୟ ଶେଷରେ ବିକିବା ପାଇଁ ପଡ଼ିଲା। ନା ଏ ସମୟରେ ସେ ନିଜର ସ୍କିଲ୍କୁ ଅପଡେଟ୍ କରିବା ପାଇଁ ସମୟ ତା ପାଖରେ ଥିଲା, ନା ନିଜ ଫ୍ୟାମିଲିର ବେସିକ୍ ନିଡ୍ ପାଇଁ ତା ପାଖରେ ଖର୍ଚ୍ଚ କରିବା ପାଇଁ ଟଙ୍କା ଥିଲା। ଶେଷରେ ବିକ୍ରମ ଦୁନିଆ ଟେନସନରେ ରହି ଋଣରେ ବୁଡ଼ି କିଛି ଉପାୟ ନ ପାଇ ଚୋରି ଡକାୟତ ଆରମ୍ଭ କରିଦେଲା। ସମୟ ବିତିଗଲା। ଅର୍ଜୁନ ନିଜର ସ୍କିଲ୍କୁ ଡେଭଲପ୍ କରି ଅନ୍ୟ ଗୋଟେ ବଡ଼ କମ୍ପାନୀରେ ଚାକିରି କରିବା ଷ୍ଟାର୍ଟ କଲା। ଆଉ ଟଙ୍କାକୁ କିଭଳି ଭାବେ ଆଉ ଟିକେ ଭଲରେ ମ୍ୟାନେଜ୍ କରିହେବ ନଲେଜ ନେବା ଷ୍ଟାର୍ଟ କଲା। ଆଉ ନିଜେ ଟଙ୍କାକୁ ପୂର୍ବଠାରୁ ଭଲରେ ମ୍ୟାନେଜ୍ କରିବା ଷ୍ଟାର୍ଟ ମଧ୍ୟ କଲା। ତ ଫ୍ରେଣ୍ଡସ୍, ଅର୍ଜୁନ ଆଉ ବିକ୍ରମର ଷ୍ଟୋରିରୁ ଆପଣ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ଇମ୍ପୋର୍ଟାନ୍ସ କ'ଣ ନିହାତି ଜାଣିପାରୁଥିବେ। ଅର୍ଜୁନର ଡିସିପ୍ଲିନ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କିଭଳି ଏମର୍ଜେନ୍ସି ଟାଇମ୍ରେ ତାକୁ ହେଲ୍ପ କଲା, ଆଉ ବିକ୍ରମର କେୟାରଲେସ୍ ଆଟିଚ୍ୟୁଡ୍ ପାଇଁ ଏମର୍ଜେନ୍ସି ଟାଇମ୍ରେ କେଉଁ ଜାଗାରୁ କେଉଁ ଜାଗାକୁ ଯିବା ପାଇଁ ତାକୁ ପରିସ୍ଥିତି ବାଧ୍ୟ କଲା, ଆପଣ ନିହାତି ଭାବରେ ଟିକେ ନଲେଜ ପାଇଯାଇଥିବେ। ତ ଫ୍ରେଣ୍ଡସ୍, ଏ ସିଚୁଏସନ୍ କେବଳ ବିକ୍ରମର ନୁହେଁ, ଆମ ଇଣ୍ଡିଆର ମେଜରିଟି ପରସେଣ୍ଟ ଲୋକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବିନା ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ନ୍ତି। କିଏ ନିଜର କ୍ୟାପାସିଟି ଠାରୁ ଲୋନ୍ ଅଧିକ ନେଇ ସୌଖିନ ଜିନିଷ କିଣିବାରେ ଲାଗିଯାନ୍ତି, ତ କିଏ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ଶେଷରେ କାଙ୍ଗାଳ ପରିସ୍ଥିତିକୁ ଚାଲି ଆସନ୍ତି। ତ ଆମେ କିଭଳି ଭାବେ ଆମ ଟଙ୍କାର ମ୍ୟାନେଜମେଣ୍ଟ ସଠିକ୍ ଭାବରେ କରିପାରିବୁ, ଆମେ ନେକ୍ସଟ ପଏଣ୍ଟ ଗୁଡ଼ିକରେ ଜାଣିବା। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ବଜେଟିଂ। ତ ବଜେଟିଂ କହିଲେ ଆମ ଇନକମ୍ ଆଉ ଖର୍ଚ୍ଚର ଗୋଟେ ପ୍ରକାର ହିସାବ। ତ ବଜେଟିଂରେ ଆପଣଙ୍କୁ ପ୍ରଥମେ ନିଜ ଇନକମ୍ ସୋର୍ସରୁ କେତେ କେତେ ଟଙ୍କା ଇନକମ୍ ହେଉଛି ଗୋଟେ ଲିଷ୍ଟ କରିବା ପାଇଁ ପଡ଼ିବ। ଯେପରିକି ନିଜ ଦରମା ଟଙ୍କାରୁ କେତେ, ନିଜ ଫ୍ରିଲାନ୍ସ ୱାର୍କରୁ କେତେ, ବା ଅନ୍ୟାନ୍ୟ ଯଦି କିଛି ଆଡିସନାଲ ଇନକମ୍ ଅନ୍ୟ କେଉଁ ଜାଗାରୁ ଇନକମ୍ କରୁଥାନ୍ତି। ତାପରେ ଏବେ ଆପଣ ନିଜର ଏକ୍ସପେନ୍ସେସ୍ ବା ଖର୍ଚ୍ଚକୁ ମନିଟର କରନ୍ତୁ। ଯେପରି ସପ୍ତାହର ବା ମାସର କେତେ କେତେ ଟଙ୍କା କେଉଁ କେଉଁ ଜାଗାରେ ଖର୍ଚ୍ଚ ହେଉଛି, ତାର ଗୋଟେ ଲିଷ୍ଟ ବାହାର କରନ୍ତୁ, ଯାହା ଆପଣଙ୍କୁ ଗୋଟେ ଆଇଡିଆ ଦେବ କେଉଁ ଜାଗାରେ ଆପଣ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ବା କେଉଁ ଜାଗାରେ ଆପଣ ଟଙ୍କାକୁ ଆଡଜଷ୍ଟମେଣ୍ଟ କରିପାରିବେ। ତ ଏବେ ଆପଣଙ୍କୁ ନିଜ ଖର୍ଚ୍ଚ ଗୁଡ଼ିକରେ କ୍ୟାଟାଗୋରାଇଜ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଏସେନ୍ସିଆଲ ଆଉ ନନ୍ ଏସେନ୍ସିଆଲ ଖର୍ଚ୍ଚର ଆଇଡିଆ ପାଇବା ପାଇଁ। ଏସେନ୍ସିଆଲ ଖର୍ଚ୍ଚ ଯେମିତିକି ଆପଣଙ୍କର ବେସିକ୍ ନିଡ୍ ଯଥା ରେଣ୍ଟ, ୟୁଟିଲିଟିଜ୍, ଗ୍ରୋସରିଜ୍, ଟ୍ରାନ୍ସପୋର୍ଟେସନ ଏବଂ ଡେଟ୍ ପେମେଣ୍ଟ। ଆଉ ନନ୍ ଏସେନ୍ସିଆଲ ଖର୍ଚ୍ଚ ଗୁଡ଼ିକ ଯେମିତିକି ଏଣ୍ଟରଟେନମେଣ୍ଟ, ରେଷ୍ଟୁରାଣ୍ଟରେ ଖାଇବା ବା ନିଜର ହବି ପାଇଁ କିଛି ଖର୍ଚ୍ଚ କରିବା। ତ ଏବେ ଆପଣଙ୍କୁ ପ୍ରାୟୋରିଟି ଦେବାକୁ ହେବ ଯେ ଆପଣ ଯାହା ବି ଟଙ୍କା ଇନକମ୍ କରୁଛନ୍ତି, ଆପଣଙ୍କ ଏସେନ୍ସିଆଲ ଖର୍ଚ୍ଚ ପାଇଁ ଯେତେ ଟଙ୍କା ଦରକାର ପଡୁଛି, ପ୍ରଥମେ ତାକୁ ଗୋଟେ ସାଇଡ୍ରେ କାଢ଼ି ନିଅନ୍ତୁ। ଏବେ ଯାହା ବି କିଛି ଟଙ୍କା ପଡୁଛି, ଆପଣ ନନ୍ ଏସେନ୍ସିଆଲ ଖର୍ଚ୍ଚ ପାଇଁ କିମ୍ବା ସେଭିଂ ପାଇଁ ବା ଇନଭେଷ୍ଟିଂ ପାଇଁ ଟଙ୍କାକୁ ଆଲୋକେଟ୍ କରିପାରିବେ। ଆପଣଙ୍କର ସର୍ଟ ଟର୍ମ ବା ଲଙ୍ଗ ଟର୍ମ ଗୋଲ୍ କ'ଣ ରହୁଛି, ପ୍ରଥମେ ଡିଟରମାଇନ୍ କରନ୍ତୁ। ସର୍ଟ ଟର୍ମ ଗୋଲ୍ରେ ଯେମିତି ଏମର୍ଜେନ୍ସି ଫଣ୍ଡ ପାଇଁ ସେଭ୍ କରିବା, ଋଣ ସୁଝିବା, କିମ୍ବା ଲଙ୍ଗ ଟର୍ମ ଗୋଲ୍ ଯେମିତିକି ଘର କିଣିବା ବା ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ଟଙ୍କା ଇନଭେଷ୍ଟମେଣ୍ଟ କରିବା। ଏବେ ନିଜର ଗୋଲ୍କୁ ଜାଣିଗଲା ପରେ ଆପଣଙ୍କ ବଜେଟ୍ ଅନୁସାରେ ଟଙ୍କାକୁ ନିଜ ଗୋଲ୍ ପାଇଁ ଆଲୋକେଟ୍ କରିନିଅନ୍ତୁ। ତ ସବୁବେଳେ ପାଇଁ ମନେ ରଖନ୍ତୁ କି ବଜେଟ୍ ତିଆରି ବେଳେ ଆପଣଙ୍କ ଇନକମର କିଛି ପରସେଣ୍ଟ ଟଙ୍କାକୁ ସେଭିଂ ନିହାତି କରିବା ଉଚିତ, କାରଣ ଏହି ସେଭିଂ ଆପଣଙ୍କୁ ଆପଣଙ୍କ ଏମର୍ଜେନ୍ସି ଟାଇମରେ ସାହାଯ୍ୟ କରିଥାଏ। ଯେପରିକି ହଠାତ୍ ଫ୍ୟାମିଲିରେ କାହାର ଯଦି ମେଡିକାଲ ଏମର୍ଜେନ୍ସି ପଡ଼େ ବା ହଠାତ୍ ଜବ୍ ଚାଲିଗଲେ ବା ବିଜନେସରେ ହଠାତ୍ କ୍ଷତି ହେଲେ, ଏ ଏମର୍ଜେନ୍ସି ଫଣ୍ଡ ଆପଣଙ୍କୁ ନିହାତି ସାହାଯ୍ୟ କରିବ। ଆଉ ଗୋଟେ କଥା ମନେ ରଖନ୍ତୁ କି ବଜେଟ୍ ତିଆରି ସମୟରେ ଯାହା ବି କିଛି ବଜେଟ୍ କରୁଛନ୍ତି, ସବୁବେଳେ ପାଇଁ ରିଏଲିଷ୍ଟିକ୍ ହେବା ଉଚିତ। ଉଦାହରଣ ରୂପେ ହଠାତ୍ ଯଦି କିଛି ଅନଏକ୍ସପେକ୍ଟେଡ୍ ଖର୍ଚ୍ଚ, ଯେମିତି କାର୍ ରିପେୟାରିଂ, ହାଉସ୍ ରିପେୟାରିଂ ପାଇଁ ବର୍ଷରେ ଥରେ ଦୁଇଥର ଟଙ୍କା ଦରକାର ପଡୁଛି, ଏହା ଆପଣଙ୍କ ପାଇଁ ଭଲ ହେବ ଯଦି ଆପଣ ବଜେଟ୍ ତିଆରି ସମୟରେ ନିଜ ଖର୍ଚ୍ଚକୁ ଟିକେ ଓଭର ଏଷ୍ଟିମେଟ୍ କରି ବଜେଟ୍ ତିଆରି କରିଥାନ୍ତି, ଯାହାଫଳରେ ଆପଣ ଏଭଳି ହଠାତ୍ ଖର୍ଚ୍ଚର ସରପ୍ରାଇଜକୁ ଆଭଏଡ୍ କରିପାରିବେ ଆଉ ଆପଣଙ୍କୁ କେବେ ବି ଲାଗିବନି ଆପଣଙ୍କୁ ବଜେଟ୍ ଠାରୁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଆଉ ବଜେଟ୍ ତିଆରିରେ କ'ଣ ଧ୍ୟାନ ଦେବା ଉଚିତ? ଆପଣଙ୍କର ବଜେଟକୁ ରେଗୁଲାରଲି ରିଭ୍ୟୁ ଏବଂ ଆଡଜଷ୍ଟ କରନ୍ତୁ, ଯାହାଫଳରେ ଆପଣ ନିଜ ବଜେଟ୍ ଅନୁସାରେ ଠିକ୍ ଖର୍ଚ୍ଚ କରୁଛନ୍ତି କି ଅଧିକ ଖର୍ଚ୍ଚ କରୁଛନ୍ତି, ଏହାକୁ ଟ୍ରାକ୍ କରିପାରିବେ। ଫଳରେ ଆପଣ କେଉଁ ଜାଗାରେ ଆପଣଙ୍କର ଖର୍ଚ୍ଚକୁ କଟ୍ କରିପାରିବେ, ଏହା ଆଇଡେଣ୍ଟିଫାଇ କରି ଆପଣ ଟଙ୍କାକୁ ରିଆଲୋକେଟ୍ କରିପାରିବେ। ତ ମନେ ରଖନ୍ତୁ, ଟଙ୍କାର ମ୍ୟାନେଜମେଣ୍ଟ ପାଇଁ ଫାର୍ଷ୍ଟ ଷ୍ଟେପ୍ ହେଉଛି ବଜେଟିଂ। ଆଉ ଆମେ ଜାଣିଲୁ କି ଆମକୁ ବଜେଟ୍ ତିଆରି ସମୟରେ କେଉଁ କେଉଁ ପଏଣ୍ଟକୁ ଧ୍ୟାନ ରଖି ଏଇ ବଜେଟିଂ କଲେ ଆମେ ଟଙ୍କାକୁ ଏଫିସିଏଣ୍ଟଲି ଆଉ ଇଫେକ୍ଟିଭଲି ମ୍ୟାନେଜ୍ କରିପାରିବୁ। ଏବେ ଆସନ୍ତୁ ଜାଣିବା ଟଙ୍କାକୁ ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି ମ୍ୟାନେଜ୍ କରିବା ପାଇଁ ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ଷ୍ଟେପ୍ ହେଉଛି ଟ୍ରାକ୍ ଆଣ୍ଡ କଣ୍ଟ୍ରୋଲ ଏକ୍ସପେନ୍ସେସ୍। ତ ଟଙ୍କାକୁ ମ୍ୟାନେଜ୍ କରିବା ପାଇଁ ଆମକୁ ନିଜ ଖର୍ଚ୍ଚର ଟ୍ରାକ୍ ଏବଂ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଆଉ ଟ୍ରାକିଂ ସମୟରେ ଆମକୁ କେଉଁ ପଏଣ୍ଟ ସବୁ ଧ୍ୟାନ ଦେବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ରେଗୁଲାର ମନିଟରିଂ। ତ ଆମ ପାଇଁ ଏହା ବହୁତ ଜରୁରୀ କି ଆମକୁ ଆମ ଖର୍ଚ୍ଚର ହିସାବ ପାଇଁ ରେଗୁଲାର ବେସିସ୍ରେ ସ୍ପେଣ୍ଡିଂର ହ୍ୟାବିଟ୍କୁ ଟ୍ରାକ୍ କରିବା ପାଇଁ ପଡ଼ିବ। ଫଳରେ ଆମେ ଜାଣିପାରିବୁ କି ଟଙ୍କା କେଉଁ କେଉଁ ଜାଗାରେ ଖର୍ଚ୍ଚ ହେଉଛି। ତ ଏହା ପାଇଁ ଆପଣ ନିଜ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ରିଭ୍ୟୁ କରିପାରିବେ ବା ବଜେଟିଂ ଆପ୍ ବା ସ୍ପ୍ରେଡସିଟ୍ରେ ଖର୍ଚ୍ଚର ହିସାବକୁ ଟ୍ରାକ୍ କରି ଜାଣିପାରିବେ। ଏହାଦ୍ୱାରା ଆପଣ କେଉଁ ଜାଗାରେ ଅନନେସେସରି ଆଉ ଏକ୍ସେସିଭ୍ ଖର୍ଚ୍ଚ କରୁଛନ୍ତି, ଗୋଟେ ଆଇଡେଣ୍ଟିଫାଇ କରିପାରିବେ। ତ ସେକେଣ୍ଡ ପଏଣ୍ଟ ହେଉଛି ଡିଫରେନ୍ସିଏଟ୍ ନିଡ୍ସ ଆଣ୍ଡ ୱାଣ୍ଟସ୍। ତ ଆମର ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆମର ନିଡ୍ସ ଆଉ ୱାଣ୍ଟସ୍ ମଧ୍ୟରେ ଫରକକୁ ନିହାତି ଜାଣିବା ଜରୁରୀ। ଆମର ନିଡ୍ସ ଯେମିତିକି grocery, transportation, education, rent, utilities ଏସବୁ ଅଟେ। ଆଉ ଆମର ୱାଣ୍ଟସ୍ ଯେମିତିକି ଏଣ୍ଟରଟେନମେଣ୍ଟ, ରେଷ୍ଟୁରାଣ୍ଟରେ ଖାଇବା, ଲକ୍ଜୁରୀ ପ୍ରଡକ୍ଟ କିଣିବା ଇତ୍ୟାଦି ସବୁ। ତ ଏଇ ନିଡ୍ସ ଆଉ ୱାଣ୍ଟସକୁ ଭଲ ଭାବରେ ବୁଝିଗଲେ ଆମେ ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିବା। ତ ଥାର୍ଡ ପଏଣ୍ଟ ହେଉଛି ସିକ୍ କଷ୍ଟ ଇଫେକ୍ଟିଭ ଅଲ୍ଟରନେଟିଭ୍। ମାନେ ଆମକୁ କେଉଁ ଜାଗାରେ ଡିସକାଉଣ୍ଟ ମିଳୁଛି ବା କମ୍ ଟଙ୍କାରେ ଜିନିଷ ମିଳୁଛି, ବିନା କୌଣସି କ୍ୱାଲିଟିରେ କମ୍ପ୍ରମାଇଜ କରି ଏ ଅପରଚ୍ୟୁନିଟିକୁ ଖୋଜିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ବାହାର ରେଷ୍ଟୁରାଣ୍ଟରେ ରେଗୁଲାର ଖାଇବା ଛାଡ଼ି ଘର ଖାଇବା ଖାଇବା, କେବଳ ଏହା ଆମ ପାଇଁ ଟଙ୍କା ସେଭ୍ କରିବନି, ତା ସହିତ ଆମର ଖାଦ୍ୟର ସାଇଜ୍ ଆଉ ଇନଗ୍ରିଡ଼ିଏଣ୍ଟକୁ ବି ଆମେ କଣ୍ଟ୍ରୋଲ କରିପାରିବୁ। ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ହେଉଛି ସପିଂ ଟାଇମ୍ରେ କେଉଁ ଜାଗାରେ ଭଲ ଜିନିଷ ସହ ଭଲ ଡିସକାଉଣ୍ଟ ମିଳୁଛି ଆଇଡେଣ୍ଟିଫାଇ କରିପାରିବୁ, ଆମେ ଆମର କଷ୍ଟ ସେଭିଂ ମଧ୍ୟ କରିପାରିବୁ। ତ ଥାର୍ଡ ପଏଣ୍ଟ ହେଉଛି ଆଭଏଡ୍ ଇମ୍ପଲସିଭ୍ ପରଚେଜ୍। ଇମ୍ପଲସିଭ୍ ଖର୍ଚ୍ଚ ସମୟରେ ଆପଣ ଅନନେସେସରି ଖର୍ଚ୍ଚର ଚକ୍ରବ୍ୟୁହରେ ଫସିଯାଆନ୍ତି। ତେଣୁ ଯେତେବେଳେ ବି କିଛି ଆପଣ କିଣିବା ପାଇଁ ଭାବନ୍ତି, କିଛି ସମୟ ନେଇ ତାକୁ ଇଭାଲୁଏଟ୍ କରିବେ କି ଏହା ତୁମର ନିଡ୍ସ ନା ୱାଣ୍ଟସ୍, ଏହା ତୁମର ବଜେଟରେ ଫିଟ୍ ହେଉଛି କି ନାହିଁ, ଥରଟିଏ ଚେକ୍ କରିନେବା ଉଚିତ। ତ ଟଙ୍କାକୁ ମ୍ୟାନେଜ୍ କରିବା ପାଇଁ ନେକ୍ସଟ ଷ୍ଟେପ୍ଟା ହେଉଛି ମିନିମାଇଜ୍ your ଡେପ୍ଟ। ମାନେ ଆପଣଙ୍କର ଫାଇନାନ୍ସିଆଲ ସିଚୁଏସନକୁ ଇମ୍ପ୍ରୁଭ୍ କରିବା ପାଇଁ ଡେପ୍ଟ ମିନିମାଇଜ୍ କରିବା ଏକ କ୍ରୁସିଆଲ ଷ୍ଟେପ୍ ଅଟେ। ତ ଏହା କେମିତି ଭାବରେ ପସିବଲ ହେଇପାରିବ, ଆସନ୍ତୁ ଟିକେ ଡିଟେଲ୍ସରେ ବୁଝିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି ପ୍ରାୟୋରିଟାଇଜ୍ ହାଇ ଇଣ୍ଟରେଷ୍ଟ ଡେପ୍ଟ। ମାନେ ଆପଣଙ୍କୁ ସବୁବେଳେ ଫୋକସ୍ କରିବା ପାଇଁ ହେବ ଯେ ଯେଉଁ ଲୋନ୍ରେ ହାଇ ଇଣ୍ଟରେଷ୍ଟ ଆପଣଙ୍କୁ ଦେବା ପାଇଁ ପଡୁଛି, ତାକୁ କେମିତି ଆଗ ସୁଝିବେ ଓ ଶୀଘ୍ର ସୁଝିବେ। ଫଳରେ ଆପଣ ବହୁତ ଟଙ୍କାକୁ ସେଭ୍ କରିପାରିବେ। ତ ସେକେଣ୍ଡ ପଏଣ୍ଟ ହେଉଛି avoid accumulation of new debt। ମାନେ ଆପଣ ଯଥାସମ୍ଭବ ଯଦି ଅତ୍ୟନ୍ତ ଜରୁରୀ ନଥାଏ, କେବେ ନୂଆ ଋଣ ବା କରଜ କରନ୍ତୁ ନାହିଁ। ନହେଲେ ଆପଣ ଜୀବନ ସାରା ଟିକେ ଟିକେ କଥାରେ ଧାର କରଜ କରି ଚାଲୁଥିବେ। ଟାଇମ୍ ଅନୁସାରେ ଏଇ ହ୍ୟାବିଟ୍ ପାଇଁ ଋଣର ଭାର ବଢ଼ି ଚାଲୁଥିବ ଆଉ ଏହାଦ୍ୱାରା କେବେ ବି ଆପଣ ନିଜର ଫାଇନାନ୍ସିଆଲ ସିଚୁଏସନକୁ ଇମ୍ପ୍ରୁଭ୍ କରିପାରିବେ ନାହିଁ, ଫସି ଚାଲିଥିବେ। ତ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ନେକ୍ସଟ ଷ୍ଟେପ୍ ହେଉଛି ସିକ୍ ଫାଇନାନ୍ସିଆଲ ଏଜୁକେସନ। ମାନେ ଆପଣ ନିଜକୁ ଯେତେ ଫାଇନାନ୍ସିଆଲ ଏଜୁକେଟ୍ କରିପାରିବେ, ଆପଣ ନିଜର ଟଙ୍କାକୁ ସେତେ ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି ମ୍ୟାନେଜ କରିପାରିବେ। ତ ଏହି ନଲେଜ ଗେନ୍ କରିବା ପାଇଁ ଭଲ ଭଲ ଫାଇନାନ୍ସିଆଲ ବୁକ୍କୁ ପଢ଼ିପାରିବେ, ଅନଲାଇନ୍ ୱାର୍କସପ୍ ସବୁ ଆଟେଣ୍ଡ କରିପାରିବେ, ଅନଲାଇନ୍ ରିସୋର୍ସକୁ ଆକ୍ସେସ୍ କରିପାରିବେ ଆଉ ଭଲ ଭଲ ଫାଇନାନ୍ସିଆଲ ଚ୍ୟାନେଲକୁ ଫଲୋ କରି ମଧ୍ୟ ନଲେଜ ଗେନ୍ କରିପାରିବେ। ତ ଆପଣଙ୍କ ପାଇଁ ଗୋଟେ ବୋନସ୍ ପଏଣ୍ଟ, ମୁଁ ଆପଣଙ୍କ ପାଇଁ ଟପ୍ 5ଟି ଫାଇନାନ୍ସିଆଲ ବୁକ୍ର ସଜେଷ୍ଟ କରିଦେବି। ଆପଣ ଚାହିଁଲେ ଡେସ୍କ୍ରିପସନକୁ ଯାଇ ଲିଙ୍କକୁ କ୍ଲିକ୍ କରି ବୁକ୍ ଗୁଡ଼ିକ କିଣି ପଢ଼ିପାରିବେ ଆଉ ନଲେଜ ଗେନ୍ କରିପାରିବେ। ତ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ନେକ୍ସଟ ଷ୍ଟେପ୍ ହେଉଛି ଏକ୍ସପ୍ଲୋର ଆଡିସନାଲ ଇନକମ୍ ସୋର୍ସ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ନିଜର ଇନକମ୍ ଟାଇମ୍ ଅନୁସାରେ କେମିତି ବଢ଼େଇ ପାରିବେ। ଏଥିପାଇଁ ଆପଣ ପାର୍ଟ ଟାଇମ୍ ଜବ୍ ଯେମିତିକି ଡ୍ରାଇଭିଂ, ଟିଚିଂ ବା ଅନ୍ୟ କୌଣସି ଫ୍ରିଲାନ୍ସିଂ କାମ ସବୁ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣ ନିଜର ସେଭିଂକୁ ବଢ଼େଇ ପାରିବେ ଆଉ ତାକୁ ଫ୍ୟୁଚର ପାଇଁ ଇନଭେଷ୍ଟ ମଧ୍ୟ କରିପାରିବେ। ଆପଣ ସାଇଡ୍ ଇନକମ୍ ପାଇଁ ନିଜର ସାଇଡ୍ ବିଜନେସକୁ ଷ୍ଟାର୍ଟ ମଧ୍ୟ କରିପାରିବେ। ଆଉ ଏସବୁ କାମ କଲାବେଳେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟର ଧ୍ୟାନ ରଖିବା ପାଇଁ ମଧ୍ୟ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ନେକ୍ସଟ ଷ୍ଟେପ୍ ହେଉଛି ବହୁତ କ୍ରୁସିଆଲ ଆଉ ଇମ୍ପୋର୍ଟାଣ୍ଟ ଅଟେ। ତ ଷ୍ଟେପ୍ଟି ହେଉଛି ବିଲ୍ଡିଂ ଏ ଏମର୍ଜେନ୍ସି ଫଣ୍ଡ। ତ ଏ ଏମର୍ଜେନ୍ସି ଫଣ୍ଡକୁ ବିଲ୍ଡ କଲାବେଳେ ଆପଣଙ୍କୁ କ'ଣ କ'ଣ ଷ୍ଟେପ୍କୁ ଫଲୋ କରିବା ପାଇଁ ପଡ଼ିବ, ଆସନ୍ତୁ ଜାଣିବା। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଡିଟରମାଇନ୍ your essential expenses. ତ ପ୍ରଥମେ ଆମକୁ ବୁଝିବା ପାଇଁ ହେବ କି ଆମେ ଯେଉଁ ଏମର୍ଜେନ୍ସି ଫଣ୍ଡ ତିଆରି କରିବୁ, ସେ ଫଣ୍ଡ ଆମକୁ ଆମର ଏମର୍ଜେନ୍ସି ଟାଇମ୍ରେ ଆମର ଏସେନ୍ସିଆଲ ନିଡ୍କୁ ଫୁଲଫିଲ୍ କରିପାରିବ। ତ ଆମର ମାସକୁ ଏସେନ୍ସିଆଲ ନିଡ୍ ଯେମିତିକି rent, grocery, transportation, insurance, loan payment ଇତ୍ୟାଦି ଇତ୍ୟାଦି। ସେକେଣ୍ଡ ପଏଣ୍ଟ ହେଉଛି ସେଟ୍ ଏ ସେଭିଂ ଗୋଲ୍। ତ ଏବେ ଆପଣଙ୍କର ମାସକୁ ଏସେନ୍ସିଆଲ ନିଡ୍ ପାଇଁ ଯେତିକି ଟଙ୍କାର ଆବଶ୍ୟକତା ଅଛି, ଆଟଲିଷ୍ଟ 3ରୁ 6 ମାସ ପର୍ଯ୍ୟନ୍ତ ଗୋଟେ ଏମର୍ଜେନ୍ସି ଫଣ୍ଡ ବିଲ୍ଡ କରିବା ପାଇଁ ସେଭିଂ ଆରମ୍ଭ କରନ୍ତୁ, ଯାହା ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ, ଯେମିତିକି ଆପଣଙ୍କର ଜବ୍ ଲସ୍ ଟାଇମ୍ରେ, ମେଡିକାଲ ଏମର୍ଜେନ୍ସି ଟାଇମ୍ରେ ଇତ୍ୟାଦି ଟାଇମ୍ରେ ସବୁ ଏ ଫଣ୍ଡ ସାହାଯ୍ୟ କରିପାରିବ। ଉଦାହରଣ ସ୍ୱରୂପ, ସପୋଜ ଆପଣଙ୍କର ମାସକୁ ଏସେନ୍ସିଆଲ ଖର୍ଚ୍ଚ ଟୋଟାଲ 20,000 ଟଙ୍କା। ତ ଆମେ ଯଦି 3 ମାସର ଏମର୍ଜେନ୍ସି ଫଣ୍ଡକୁ କାଲକୁଲେଟ୍ କରିବା, ତ 3 ଇଣ୍ଟୁ 20,000 ମାନେ 60,000 ଟଙ୍କା ଦରକାର। ଯଦି ଆମେ 6 ମାସର ଏମର୍ଜେନ୍ସି ଫଣ୍ଡକୁ କାଲକୁଲେଟ୍ କରିବା, ତ 6 ଇଣ୍ଟୁ 20,000 ମାନେ 1,20,000 ଟଙ୍କା। ତ ଥାର୍ଡ ପଏଣ୍ଟ ହେଉଛି ସେପାରେଟ୍ ଦ ଫଣ୍ଡ। ତ ସବୁବେଳେ ପାଇଁ ମନେ ରଖିବା ଦରକାର ଯେ ଆପଣଙ୍କ ଏମର୍ଜେନ୍ସି ଫଣ୍ଡକୁ ଗୋଟେ ସେପାରେଟ୍ ଆକାଉଣ୍ଟରେ ରଖିବା ଆବଶ୍ୟକ। ଆଉ ଏଭଳି ଜାଗାରେ ଏମର୍ଜେନ୍ସି ଫଣ୍ଡକୁ ରଖିବା ଉଚିତ, ଯାହା ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ ସେ ଫଣ୍ଡରୁ ଆପଣ ସହଜରେ ଟଙ୍କା କାଢ଼ିପାରୁଥିବେ। ଏବେ ଆସନ୍ତୁ ଜାଣିବା ମନି ମ୍ୟାନେଜମେଣ୍ଟର ଲାଷ୍ଟ not list ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ, ଇନଭେଷ୍ଟ ୱାଇଜଲି। ଆପଣଙ୍କୁ ସବୁବେଳେ ପାଇଁ ମନେ ରଖିବାକୁ ହେବ କି ଆପଣ ଜୀବନ ସାରା କାମ କରି କେବେ ବି ଫାଇନାନ୍ସିଆଲ ଫ୍ରିଡମ୍ ପାଇପାରିବେ ନାହିଁ। ଏଥିପାଇଁ ଟଙ୍କାକୁ କାମରେ ଲଗାଇବା ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଇନଭେଷ୍ଟ କରିବା ସମୟରେ ନେକ୍ସଟ କିଛି ପଏଣ୍ଟକୁ ଧ୍ୟାନ ରଖିବା ପାଇଁ ମଧ୍ୟ ପଡ଼ିବ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଡିଟରମାଇନ୍ your investment goal. ତ ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କ ଇନଭେଷ୍ଟମେଣ୍ଟ ଗୋଲ୍ କ'ଣ, ଏ ବିଷୟରେ ଆପଣଙ୍କୁ କ୍ଲାରିଟି ଆଣିବାର ଅଛି। ଆପଣଙ୍କୁ ରିଟାୟାରମେଣ୍ଟ ପାଇଁ ଇନଭେଷ୍ଟମେଣ୍ଟ କରିବାର ଅଛି ନା ଘର କିଣିବାର ଅଛି ନା ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବାର ଅଛି, ପ୍ରଥମେ ଏ କ୍ଲାରିଟି ଆଣିବାର ଅଛି। ତ ସେକେଣ୍ଡ ପଏଣ୍ଟ ହେଉଛି ଅଣ୍ଡରଷ୍ଟାଣ୍ଡ ରିସ୍କ ଆଣ୍ଡ ରିଟର୍ନ। ତ ଇନଭେଷ୍ଟମେଣ୍ଟରେ ସର୍ବଦା ପାଇଁ ରିସ୍କ ଇନଭଲ୍ଭ ରହୁଛି। ଯଦି ଆପଣ ହାୟର ରିଟର୍ନ ଦେବା ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଠାରେ ହାଇ ରିସ୍କ ଇନଭଲ୍ଭ ରହୁଛି, ଆଉ କମ୍ ରିଟର୍ନ ଦେବା ଜାଗାରେ ବି କମ୍ ରିସ୍କ ଇନଭଲ୍ଭ ରହୁଛି। ତେଣୁ ଆପଣ ଇନଭେଷ୍ଟ କଲାବେଳେ ଆପଣଙ୍କୁ ଆପଣଙ୍କ ଏଜ୍, ଫାଇନାନ୍ସିଆଲ ସିଚୁଏସନ୍ ଆଉ ଇନଭେଷ୍ଟମେଣ୍ଟ ଡ୍ୟୁରେସନ୍ ନିଶ୍ଚିତ ଭାବରେ ଇଭାଲୁଏଟ୍ କରି ଇନଭେଷ୍ଟ କରିବାର ଅଛି। ଫଳରେ ଆପଣ ନିଜ ରିସ୍କ ଆଉ ରିଟର୍ନ ବାଲାନ୍ସ କରିପାରିବେ। ତ ସେକେଣ୍ଡ ପଏଣ୍ଟ ହେଉଛି ଡାଇଭର୍ସିଫାଇ your portfolio. ତ ଡାଇଭର୍ସିଫିକେସନ୍ ଏକମାତ୍ର ସଲ୍ୟୁସନ୍, ଯାହାଦ୍ୱାରା ଆପଣ ନିଜର ଇନଭେଷ୍ଟମେଣ୍ଟର ରିସ୍କ ଆଉ ରିଟର୍ନକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେ। ଯେତେବେଳେ ଆପଣ ନିଜର ଇନଭେଷ୍ଟମେଣ୍ଟ କେବଳ ଗୋଟେ ଆସେଟ୍ କ୍ଲାସ୍ରେ ସୀମିତ ନ ରଖି stock, bond, real estate, mutual ଫଣ୍ଡରେ ଇନଭେଷ୍ଟ କରି ଇନଭେଷ୍ଟମେଣ୍ଟକୁ ଡାଇଭର୍ସିଫାଇ କରନ୍ତି, ଆପଣଙ୍କ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓର ରିଟର୍ନ ସବୁବେଳେ ପାଇଁ ବାଲାନ୍ସ ହେଇ ରହିଥାଏ। ତ ଥାର୍ଡ ପଏଣ୍ଟ ହେଉଛି educate yourself and seek advice. ଯଦି ଆପଣଙ୍କୁ ଇନଭେଷ୍ଟମେଣ୍ଟ ବିଷୟରେ କିଛି ବି ନଲେଜ ନାହିଁ, ଆପଣ ପ୍ରଥମେ ନିଜକୁ ଏଜୁକେଟ୍ କରନ୍ତୁ, ଇନଭେଷ୍ଟମେଣ୍ଟ ରିଲେଟେଡ୍ ବୁକ୍ସ ପଢ଼ନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯଦି ନିଜକୁ ଏଥିପାଇଁ ସମୟ ମିଳୁନି, ଆପଣ ଜଣେ ଫାଇନାନ୍ସିଆଲ ଆଡଭାଇଜର ହେଲ୍ପ ନେଇ ନିଜର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ତ କମ୍ ଦରମାରେ ଟଙ୍କାକୁ ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି ମ୍ୟାନେଜ କରିବା ପାଇଁ ଆମେ ପୂର୍ବରୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଡିସ୍କସ୍ କରିଲୁ, ଯଦି ଏ ପଏଣ୍ଟ ଗୁଡ଼ିକୁ ଆମେ ଠିକ୍ରେ ଧ୍ୟାନ ଦେବା, ତ ଆମେ ଆମର ଫାଇନାନ୍ସିଆଲ ଗୋଲକୁ ଆଚିଭ୍ କରିବା ସହ ଆମେ ଆମର ନିଜର ଲଙ୍ଗ ଟର୍ମ ଗୋଲକୁ ମଧ୍ୟ ଆଚିଭ୍ ସହଜରେ କରିପାରିବା। ଆଉ ଏଥିପାଇଁ ନିଜକୁ କଣ୍ଟିନ୍ୟୁଅସ୍ ଏଜୁକେଟ୍ କରିବା ସହ ଡିସିପ୍ଲିନ୍ ସହ ନିଜର ଫାଇନାନ୍ସିଆଲ ପ୍ଲାନ୍କୁ ଫଲୋ କରିବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।